ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଲେଲେପଡ଼ା ଗ୍ରାମରେ ଇତମା ଗ୍ରାମର ନାରାୟଣ ଯୁବକ ସଂଘ ପକ୍ଷରୁ ନେହେରୁ ଯୁବକ ସଂଘ ସହାୟତାରେ ଏକ ଦିବସୀୟ ହକି ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ହକି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର 8ଟି ହକି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବାଙ୍କିବାହାଲ ଓ ମହିପାନି ଟିମ୍ ମଧ୍ୟରେ ହୋଇଥିଲା। 4-3 ଗୋଲରେ ମହିପାନିକୁ ହରାଇ ବାଙ୍କିବାହାଲ ଚାମ୍ପିୟନ ହୋଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଲେଲେପଡ଼ା ଓ ତୁଡ଼ାଲଗା ମଧ୍ୟରେ ହୋଇଥିଲା। ତୁଡ଼ାଲଗା ଟିମ୍ ଲେଲେପଡ଼ାକୁ 3-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି। ରମେଶ ଚନ୍ଦ୍ର ମାଝୀଙ୍କ ସହିତ ଦିବ୍ୟଭୂଷଣ କିଷାନ ଓ କୃଷ୍ଣ ପ୍ରଧାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ନେଲସନ ସଏ ହକି ଟୁର୍ଣ୍ଣାମେଣ୍ଟର ଖେଳ ପରିଚାଳନା କରିଥିଲା ବେଳେ ଆୟୋଜକ କମିଟିର କୁନାଲ କରସେଲ, ମାନସ ରାଉତ, ଭୂତ କୁମାର ସାହୁ, ହୃଷିକେଶ ପ୍ରଧାନ, ଗୋପାଳ କରସେଲ, ପ୍ରମୋଦ ମୁଣ୍ଡୁ, ଧରଣୀ ଲାକ୍ରା, ମାନୁଆଲ ମୁଣ୍ଡୁଙ୍କ ସହିତ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।